କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଇଣ୍ଡିଆନ ପ୍ରିମିୟର ଲିଗ୍ ତଥା ଆଇପିଏଲ୍ 2023ର ଗତକାଲି ମୁହାଁମୁହିଁ ହୋଇଥିଲେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ଲକ୍ଷ୍ନୌ। ପୁଣି ଥରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବିଶାଳ ରନ୍ କରି ଏହି ମ୍ୟାଚରେ ହାରିଥିବା ବେଳେ ଚାଲନ୍ତୁ ଜାଣିବା ଏହି ମ୍ୟାଚରେ ଘଟିଥିବା ସମ୍ପୂର୍ଣ୍ଣ ଖବର ବିଷୟରେ। ପ୍ରଥମେ ଟସ୍ ଜିତି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ନିର୍ଦ୍ଧାରିତ 20 ଓଭରରେ 2 ୱିକେଟ ହରାଇ 212 ରନ୍ କରିଥିଲା, ଯେଉଁ ସ୍କୋରକୁ 1 ୱିକେଟରେ ଜିତି ନେଇଛି ଲକ୍ଷ୍ନୌ। ବୋଲରଙ୍କ ନୈରାଶ୍ୟଜନକ ପ୍ରଦର୍ଶନ ମ୍ୟାଚ୍ ହାରିବାର ପ୍ରମୁଖ କାରଣ ପାଲଟିଛି। ଲକ୍ଷ୍ନୌ ବିପକ୍ଷରେ ଆରସିବି ପ୍ରଥମେ ବ୍ୟାଟିଂ କରି 212 ରନ୍ର ଟାର୍ଗେଟ ଦେଇଥିଲା, କିନ୍ତୁ ଏହି ସ୍କୋରକୁ ସହଜରେ ବିଜୟ ହାସଲ କରିନେଇଛି ଲକ୍ଷ୍ନୌ। ଏହି ମ୍ୟାଚର ପ୍ରଥମ ପାଳିରେ ତିନି ବିସ୍ଫୋରକ ବ୍ୟାଟର 15ଟି ଛକା ଏବଂ 12ଟି ଚୌକା ମାରିଥିବା ବେଳେ ବିଜୟ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ଲକ୍ଷ୍ନୌ ପ୍ରଥମରୁ ବ୍ୟାଟିଂରେ ବିପର୍ଯ୍ୟୟ ହୋଇଥିଲା। ପ୍ରଥମ ଓଭରରେ କାଏଲ ମାୟର୍ସଙ୍କୁ ମହମ୍ମଦ ସିରାଜ ବୋଲ୍ଡ କରିବା ପରେ ଚତୁର୍ଥ ଓଭରରେ ଚଳିତ ଆଇପିଏଲର ପ୍ରଥମ ଥର ଖେଳୁଥିବା ପାର୍ନେଲ ଦ୍ୱୈତ ସଫଳତା ପାଇଥିଲେ। ଚତୁର୍ଥ ବଲରେ ଦୀପକ ହୁଡା ଓ ଷଷ୍ଠ ବଲରେ କୁନାଲ ପାଣ୍ଡ୍ୟାଙ୍କୁ ଆଉଟ୍ କରିବାରୁ ମ୍ୟାଚ ଆରସିବି ପଟକୁ ଢଳିଥିଲା। କିନ୍ତୁ ଷ୍ଟୋଇନିସ୍ ଓ ନିକୋଲସ୍ ପୁରନ ପିଚକୁ ଆସିବା ପରେ ମ୍ୟାଚର ଚିତ୍ର ବଦଳି ଯାଇଥିଲା। ଚଳିତ ଆଇପିଏଲର ସବୁଠାରୁ ଦ୍ରୁତତମ 15 ବଲ ଅର୍ଦ୍ଧଶତକ ଇନିଂସ ଖେଳିବା ସହ ବିଜୟ ଆଡ଼କୁ ନେଇଯାଇଥିଲେ ନିକୋଲସ୍ ପୁରନ।